ରାଜଧାନୀରେ ଜମୁଛି ତୋଷାଳୀ ହସ୍ତତନ୍ତ ମେଳା। ଓଡ଼ିଶା ଓ ଓଡ଼ିଶା ବାହାରର ପ୍ରାୟ 330ଟି ହସ୍ତତନ୍ତ ବ୍ୟବସାୟୀ ପସରା ପକାଇଛନ୍ତି ଏହି ମେଳାରେ। ଶୀତୁଆ ସନ୍ଧ୍ୟାରେ ରୁଚିକର ଖାଦ୍ୟ ସହ ଜମୁଛି ନାଚ ଗୀତର ଆସର। ମେଳାକୁ ଉପଭୋଗ କରିବାକୁ ରାଜଧାନୀବାସୀ ଓ ଦେଶ ବିଦେଶରୁ ଦର୍ଶକଙ୍କ ସୁଅ ଛୁଟୁଛି। ଦେଖନ୍ତୁ ଲାଇଭ୍ ଓଡ଼ିଶାର ସ୍ପେଶାଲ ରିପୋର୍ଟ।
ରଙ୍ଗିନ ଆଲୁଅରେ ଝଲସୁଛି ରାଜଧାନୀର ଜନତା ମଇଦାନ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଭଳିକି ଭଳି ପିପିଲି ଚାନ୍ଦୁଆର ଝୁଲା ଆଲୋକମାଳା ଚକମକ କରୁଛି ସମ୍ପୂର୍ଣ୍ଣ ମେଳାକୁ। ମନପସନ୍ଦର ସୁସ୍ୱାଦୁ ଖାଦ୍ୟ, ବନାରସ ଫାୟାର ପାନ, ତନ୍ଦୁର ଚା ଓ ଘରକରଣା ଆଦି ସାମଗ୍ରୀ ମିଳୁଛି ଗୋଟିଏ ଜାଗାରେ।
ନାଁଟା ଆପଣଙ୍କର ପ୍ରଥମେ?
ସୌମ୍ୟରଞ୍ଜନ ସାହୁ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ହିନ୍ଦୋଳ ରୋଡ଼।
ଆଜ୍ଞା, କେମିତି କ'ଣ ବେପାର ରହିଛି ତୋଷାଳୀ ମେଳାରେ ଆଉ କ'ଣ କ'ଣ ଆଇଟମ୍ ଆପଣଙ୍କର ବିକ୍ରି ହେଉଛି?
ତୋଷାଳୀ ମେଳା ଆଗରୁ ଯେମିତି ହେଉଥିଲା ଠିକ୍ ଇଏରେ ଚାଲୁଥିଲା। ଏବେ ଯେଉଁ ହକି ପାଇଁ ଯେଉଁ ଡେଟ୍ ଚେଞ୍ଜ ହେଇଛି, ବେପାର ଟିକେ ମାନ୍ଦା ଅଛି, ନହେଲେ ଆଉ ସବୁ ଠିକ୍ ଅଛି।
अभी पर डे अभी 20,000 हो रहा, एक बार 10,000 हो रहा। ड्रेस मटेरियल है, बेडशीट्स है, सूट मटेरियल, फुल सूट है और बैग्स है, दीवान सेट है और साड़ी है।
ବାଇ ଚଢ଼େଇର ବସା, ମାଟିର ଖେଳଣା, ପଥର ଓ କାଠର ତିଆରି ମୂର୍ତ୍ତି ସମୂହକୁ ଜୀବନ୍ତ କରି ଗଢ଼ି ତୋଳୁଥିବା ସ୍ଥପତିର ନିଖୁଣ କାରିଗରୀକୁ ଅତି ନିକଟରୁ ଦେଖିବାକୁ ମିଳୁଛି। ଟସରରୁ ସୂତା ଉତ୍ପାଦନର ପ୍ରକ୍ରିୟା ଓ ରେଶମ ପୋକର ଚାଷ, ସବାଇ ଘାସରୁ ଘରକରଣା ସାମଗ୍ରୀ ଓ ତନ୍ତ ତିଆରି ଲୁଗା ଆଦି ସାମଗ୍ରୀ ପ୍ରଦର୍ଶନ କରାଯାଇଛି ତୋଷାଳୀ ମେଳାରେ, ଯାହାକୁ ଦେଖିବାକୁ କେବଳ ଓଡ଼ିଶା ନୁହେଁ, ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି।
ସବାଇ ଘାସରେ କାମ ହେଉଛି। ଏଇ 200-250 ଟଙ୍କା ଦିନକୁ ରୋଜଗାର ହୁଏ।
Like basically, it's our first time here in Bhubaneswar, and we are very happy to see how life is very rich and how all people are like very kind and friendly, and we hope we will spend a very good time here in Bhubaneswar.
I'm from France, and I just came here and we discovered this place, and it's a really great place, much people and really happy people. Et je sais plus quoi dire, and it's really, really, really nice.
ବିଭିନ୍ନ ରାଜ୍ୟରୁ ଆସିଥିବା ବୁଣାକାର ଓ ବୟନଶିଳ୍ପ ସଂସ୍ଥାର କର୍ମଚାରୀମାନେ ଓଡ଼ିଶାକୁ ଆସି ସେମାନଙ୍କ ରାଜ୍ୟର ଶାଢ଼ୀ, ଡ୍ରେସ୍ ମାଟେରିଆଲ, ଅଳଙ୍କାର ଇତ୍ୟାଦି ବିକ୍ରି କରିବା ପାଇଁ ଏହି ମେଳାରେ ଷ୍ଟଲ୍ ପକାଇଛନ୍ତି। ଆଉ ଯାହାକୁ କିଣିବାକୁ ଗ୍ରାହକଙ୍କ ମଧ୍ୟରେ ଲମ୍ବା ଲାଇନ୍ ଲାଗୁଛି। ନୂତନ ଓ ପୁରାତନ ପିତ୍ତଳ ମୂର୍ତ୍ତି କିଣିବାକୁ ଓ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଗଭୀର ଆଗ୍ରହ ମଧ୍ୟ ପ୍ରକାଶ ପାଉଛି।
ପିଲାମାନେ ଏଇଠି ଯେଉଁ ସୋଲ୍ଡର ବ୍ୟାଗ୍ ହେଇଗଲା, ଆପ୍ଲିକ୍ର ୱାଲ୍ ପିସ୍ ହେଇଗଲା, ଏସବୁ ଆମର ତିଆରି ଅଛି। ସେଇଠି ପଛରେ ସବୁ ପେପର ମ୍ୟାଚି ଆଉ ଆମର ଏଇ ଯେଉଁ ସବାଇ ଗ୍ରାସର ସବୁ ଜିନିଷଟା କାମ ସେ।
ଗ୍ରାହକଙ୍କ ରେସ୍ପନ୍ସ କେତେ ମିଳୁଛି?
ଗ୍ରାହକର ଆସୁଛନ୍ତି, ପଚାରୁଛନ୍ତି। ବହୁତ ଗ୍ରାହକ ପଚାରିକି ଖାଲି ପଳାଉଛନ୍ତି ଆଉ ବହୁତ ଗ୍ରାହକ ଇଣ୍ଟରେଷ୍ଟ ନେଉଛନ୍ତି, ଭିତରେ ଆସିକି ବୁଲିକି ଜିନିଷଟା ନେଇକି ପରଚେସ୍ କରିକି ଯାଉଛନ୍ତି।
ଭଲ ଲାଗୁଛି, ଡେକୋରେଟେଡ଼ ଭଲ ହେଇଛି। ଆମର ଏଇଟା ଗୋଟେ ଟାଇମ୍ ମାନେ ଇଏ ଟାଇମ୍ ପାସ୍ କରିବା ପାଇଁ ବହୁତ ଭଲ ଜିନିଷ। 2 ଘଣ୍ଟା ଆମେ ବୁଲିଲୁ, ମନଟା ବି ଫ୍ରି ଲାଗିଲା ଆଉ ବହୁତ ଭଲ ହେଇଛି। ସାଜସଜା ବି ବହୁତ ବଢ଼ିଆ ହେଇଛି। ଆଉ ଓଡ଼ିଶା ପାଇଁ ଏସବୁ ଡେଭଲପ୍ ଯେତେ ହେବ, ଆମର ଆଗକୁ ଆହୁରି ଡେଭଲପ୍ ହେବ, ଆମେ ସେଇଟା ବି ଚାହୁଁଛୁ।
ବୁଲିଲୁ, ଫୁଡ ଷ୍ଟଲ୍ ପୁରା ବୁଲିଲୁ। ସମ୍ବଲପୁରୀ ବସ୍ତ୍ରାଳୟ, ଅମ୍ଳାନ, ସମ୍ବଲପୁରୀ ବସ୍ତ୍ରାଳୟର କଲେକ୍ସନ ବହୁତ ଭଲ ଲାଗିଲା। ବିଭୁ ମହାପାତ୍ର କଲେକ୍ସନଟା ବହୁତ ଭଲ ଲାଗିଲା।
ଶୀତର ପ୍ରକୋପ ବଢ଼ିଥିଲେ ମଧ୍ୟ ମେଳାରେ ରକ୍ ବ୍ୟାଣ୍ଡ ସହ ଡ୍ୟାନ୍ସର ମଜା ନେବାକୁ ବହୁ ଦୂର ଦୂରାନ୍ତରରୁ ଦର୍ଶକଙ୍କ ଭିଡ଼ ଲାଗିଛି।
ଆମର ଏଇ ତ୍ରୟୋଦଶ ତୋଷାଳୀ ମେଳା ଯେଉଁଟା ଆରମ୍ଭ ହେଇଛି 28 ତାରିଖରୁ ସରିବ 13 ତାରିଖରେ। ସେଟାରେ ଆମର 330ଟି ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ର ବିଭିନ୍ନ ଷ୍ଟଲ୍, ବିଭିନ୍ନ କ୍ରାଫ୍ଟର ଖୋଲିଛି। ବିଭିନ୍ନ ଡିଷ୍ଟ୍ରିକ୍ଟରୁ।
ଆସିଛନ୍ତି ଆର୍ଟିସାନ୍ ମାନେ। ଆମର ଓଡ଼ିଶାର ଆର୍ଟିସାନ୍ ଛଡ଼ା ବାହାର ପ୍ରଦେଶର ଆର୍ଟିସାନ୍ ମାନେ ମଧ୍ୟ, ଗୁଜୁରାଟ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ, ସେମାନେ ମଧ୍ୟ ଆସି ଏଠି ପାର୍ଟିସିପେଟ୍ କରିଛନ୍ତି। ଏଇ ମେଳା ଆମର ଆକ୍ଚୁଆଲି ଲୋକମାନଙ୍କର ଗୋଟେ ବଡ଼ ଆଟ୍ରାକ୍ସନ୍, କାରଣ ଏଠି ଆମ ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ସହିତ ବାହାର ପ୍ରଦେଶର ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍କୁ ମଧ୍ୟ କମ୍ପେୟାର କରି ସେମାନେ କିଣନ୍ତି। ଆର୍ଟିସାନ୍ମାନଙ୍କ ପାଇଁ ଏଇଟା ଗୋଟେ ମାର୍କେଟିଂର ବଡ଼ ଫୋରମ୍, ଯେଉଁଠିକି ସେମାନେ ତାଙ୍କର ପ୍ରଡ଼କ୍ଟ ବିକିବା ସହିତ ଡିସପ୍ଲେ କରିବାର ମଧ୍ୟ ସ୍କୋପ୍ ପାଇଥାନ୍ତି। ସରକାର ଏଠି ଆମର ଆର୍ଟିସାନ୍ମାନଙ୍କୁ ତାଙ୍କୁ ମାଗଣାରେ ଷ୍ଟଲ୍ ଦେଇଥାନ୍ତି। ସେମାନେ ଷ୍ଟଲ୍ ନେଇକରି ତାଙ୍କର ଯାହା ସେଲ୍ କରନ୍ତି ତଥା ତାଙ୍କର ଅର୍ଡ଼ର ମଧ୍ୟ ପାଇଥାନ୍ତି ଭବିଷ୍ୟତ ଅର୍ଡ଼ର ମାନେ ପ୍ରଡକ୍ସନ୍ ପାଇଁ।
ଯୁବପିଢ଼ିଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ଫି ଜୋନ୍ ତିଆରି କରାଯାଇଥିବାରୁ ଯୁବଗୋଷ୍ଠୀଙ୍କ ପାଇଁ ଏକ ଉତ୍ସାହର ମେଳା ରୂପେ ପରିଗଣିତ ହୋଇଛି ଏହି ତୋଷାଲି ମେଳା।
ମାଟି ପାତ୍ରଠୁ ଆରମ୍ଭ କରି ରେଶମୀ ସୂତାର କାରୁକାର୍ଯ୍ୟ ପର୍ଯ୍ୟନ୍ତ ସବୁର ସମାହାର ଗୋଟିଏ ମେଳାରେ ଦେଖିବା ପାଇଁ ମିଳିଛି। ଆଉ ମେଳାର ଉପଭୋଗ କରିବା ପାଇଁ ରାଜଧାନୀବାସୀଙ୍କର ଲମ୍ବା ସୁଅ ଛୁଟୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକ ସହ ପ୍ରବୀଣ ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।